ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣଙ୍କ ଭିତରେ ନିୟନ୍ତ୍ରକ କେହି ନାହାନ୍ତି। ଯେହେତୁ ବାସ୍ତବିକତା ସହିତ ଆପଣ କାରସାଦି କରୁଛନ୍ତି, ନିୟନ୍ତ୍ରକ ଉତ୍ପନ୍ନ ହେଉଛି। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର କୋଲକାତାରୁ ରାଖୀ ସାନ୍ୟାଲ। ଗତ 2021 ମସିହା ଅକ୍ଟୋବର ମାସ 26 ତାରିଖ ରାତି 8ଟା 30 ମିନିଟ୍ ସମୟରେ ଆରୋଗ୍ୟ ପ୍ରକ୍ରିୟାରେ ମୋ ସହିତ ଘଟିଥିବା ଚମତ୍କାରକୁ ମୁଁ ବାଣ୍ଟିବାକୁ ଚାହୁଁଛି। ମୁଁ ପାକସ୍ଥଳୀ ଜନିତ ସମସ୍ୟାରେ ପୀଡ଼ିତ ଥିଲି। ଯେତେବେଳେ ଆମ ଶରୀରର ପ୍ରଭାବିତ ସ୍ଥାନ ଉପରେ ହାତ ରଖି ଶରୀର ସହିତ କଥାବାର୍ତ୍ତା କରିବାକୁ ଏବଂ ଦୀକ୍ଷା ନେବା ସମୟରେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା ପାଇଁ ପ୍ରାର୍ଥନା କରିବାକୁ କୁହାଯାଇଥିଲା। ମୁଁ ଅତ୍ୟନ୍ତ ଭକ୍ତି ଓ ଗଭୀର ବିଶ୍ୱାସର ସହିତ ମୋତେ ପାକସ୍ଥଳୀ ଜନିତ ସମସ୍ୟାରୁ ଆରୋଗ୍ୟ କରିବା ନିମନ୍ତେ ପ୍ରାର୍ଥନା କରିଥିଲି। କିଛି ସମୟ ପରେ ମୋ ପେଟ ଯନ୍ତ୍ରଣା ଚାଲିଯାଇଥିବାର ମୁଁ ଅନୁଭବ କରିପାରିଲି। ମୋ ଭିତରେ ଥଣ୍ଡା ଓ ହାଲୁକା ଭାବକୁ ମୁଁ ଅନୁଭବ କରୁଥିଲି। ବାସ୍ତବରେ ମୋ ପେଟରୁ କିଛି ଗରମ ଓ ଜ୍ୱଳନ୍ତ ଜିନିଷ ବାହାରି ଯାଉଥିବାର ମୁଁ ଦେଖିପାରିଲି। ମୁଁ ବହୁତ ଶକ୍ତିଶାଳୀ ପ୍ରକ୍ରିୟା ଦେଇ ଗତି କରିଥିଲି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ମୋର ସମସ୍ତ ଯତ୍ନ ନେଇ ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କ ଦିବ୍ୟ ପାଦପଦ୍ମରେ କୋଟି କୋଟି ଧନ୍ୟବାଦ ସହିତ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି।